ସମୁଦି ହେଇ ପେରା ହୟ ସମୁଦି, ତମେ ଏଇଠି ଠିଆ ହେଇଛନ୍ତି, ମୁଁ ଏତେ ଜୋରେ ରଟି କରି ଡାକୁଛି, ମୋ ଡାକର ଜବାବ ବି ଦଉନ। ସମୁଦି, ସମୁଦି, ଓ ସମୁଦି।
ମରିଯାଇଛି ତମ ସମୁଦି। କଥା ଦେଇ କଥା ରଖି ନ ପାରିବାରୁ ସେ ଆତ୍ମହତ୍ୟା କରିଦେଇଛି।
ଏଗୁଡ଼ା ସମୁଦି, ଏମିତି ବୁଲେଇ ବଙ୍କେଇ କଥା କହିବା ବଦଭ୍ୟାସ ତମର ଗଲାଣି। ଏ ମେନ୍ କଥାଟା ଯଦି ମତେ ନ କହିବ ଖୋଲିକିରି, ମୁଁ କେମିତି ଆଡଜଷ୍ଟ କରିବି?
ନାଇଁ, ମାନେ କଥା କ'ଣ କି ଅଙ୍କଲ, ଆପଣଙ୍କୁ ସତ କଥା କହିବା ପାଇଁ ଆମ ମୁହଁରେ ଭାଷା ନାହିଁ।
ଇଲୋ ମା, ତୁ ବି ଏମିତି ତୋ ଡାଡିଙ୍କ ଭଳି ଆଡଜଷ୍ଟ କରିବା କାଇଦା ପାଇଗଲୁ।
ମୋ ବଡ଼ ପୁଅ ସବୁ କିଛି ଓଲଟ ପାଲଟ କରିଦେଲା।
କଣ ଓଲଟେଇଲେ?
ଆପଣ ଝିଅକୁ ଭୁଲି ସେ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହଁ।
ଅଙ୍କଲ, ଅଙ୍କଲ, କଣ ହେଲା ଅଙ୍କଲ? କଣ ହେଲା?
କଣ ହେଲା ଆପଣଙ୍କର? କଣ ହେଲା ଆପଣଙ୍କର?
ଇରେ, ତମେ ଏଡ଼େ ଦ୍ୱାଚୋଟିଆ ଲୋକ, ଇରେ ତମେ ମୋ ଝିଅଟାକୁ ଫାଶୀ ଖୁଣ୍ଟା ଝୁଲେଇ ଦେଇ ମତେ ଆଡଜଷ୍ଟ କରୁଛ। ଇରେ ମତେ ମରଣ ମୁହଁକୁ ପେଲି ଦେଇ, ମୋ ଝିଅକୁ ମରଣ ମୁହଁକୁ ପେଲି ଦେଇ ପୁଣି ମତେ ଆଡଜଷ୍ଟ କରୁଛ। ସବୁ ପରେ ମୋ ମାନ ସମ୍ମାନ ଇଜ୍ଜତ। ଇରେ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି, ବନ୍ଧୁ ଗୁଆ ଦିଆ ସରିଛି, ସମସ୍ତେ ଜାଣିଛନ୍ତି ଆସନ୍ତା 22 ତାରିଖରେ ତୁମ ପୁଅ ସହିତ ମୋ ଝିଅର ବାହାଘର।
ଆଜ୍ଞା, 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 ମୁଁ ଆପଣଙ୍କ ହାତ ଧରୁଛି ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏଇ ଥରଟା ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ଏଇ ଥରଟା ମୋତେ କ୍ଷମା କରିଦିଅନ୍ତୁ।
ଆଡଜଷ୍ଟ କରିବା ଲୋକ ମୁଁ ନୁହଁ। ମୁଁ ଆଜି ତମ ସପରିବାର କେମିତି ଆଡଜଷ୍ଟ କରୁଛି ଦେଖ।
କ'ଣ ହେଇଛି? କାହିଁକି ଏଡ଼େ ବଡ଼ ପାଟିଟା କରୁଛ?
ଆସିଗଲେ ସାନ ପୁଅ, ଆସି ପହଞ୍ଚିଗଲେ। ସିଏ ଆଣିକି ଆଡଜଷ୍ଟ କରିବା ପାଇଁ ଚେଷ୍ଟା ଚଲେଇବେ ଯେ, ହେଲେ ବାପା, ତୁମ ବଡ଼ ଭାଇ ଯୋଉ କାଣ୍ଡଟା କରିଦେଲେ ସେଇଟା କ'ଣ ଆଉ ସହଜେ ଆଡଜଷ୍ଟ କରି ହବ?
କ'ଣ କରୁଛନ୍ତି ମୋ ଭାଇ?
ମତେ କାହିଁ ପଚାରୁଛ? ଯେ ତୁମ ଡାଡି ଠିଆ ହେଇଛନ୍ତି, ଡାଡିକି ପଚାର, ନହେଲେ ଏଠି ଭଉଣୀ ଠିଆ ହେଇଛି, ଭଉଣୀ ଠାରୁ ବୁଝ।
ଡାଡି, କ'ଣ କରୁଛନ୍ତି ଭାଇ?
ସେ ମଣିଷଟା
କୁହ।
ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହଁ ସାନ ଭାଇ, ବଡ଼ ଭାଇ ସେ ଭୁଲ କରିଛନ୍ତି।
କୁହ ବାପା, ଏତେ ବଡ଼ ଭୁଲକୁ ମୁଁ କେମିତି ଆଡଜଷ୍ଟ କରିବି? ନିନ୍ଦା ଅପମାନ ସହି ନପାରି ମୋ ଝିଅଟା ଆତ୍ମହତ୍ୟା କର।
ନାଇଁ, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
କେମିତି?
ଆପଣ ଆପଣଙ୍କ ଝିଅକୁ ବୁଝେଇ ଆଉ କୋଉଠି ବାହାଘର କରିଦେଇପାରିବେ।
ହେଇପାରିବନି। ସେ ଅନ୍ୟ କାହା ଝିଅ ଦେଲେ ଅନ୍ୟ ଜାଗାରେ ଆଡଜଷ୍ଟ ହେବା ପାଇଁ ମନ କରିଦେଇଥାନ୍ତା। ଯେ ବୈଦ୍ୟନାଥ ବୈଦ୍ୟର ଝିଅ ଥରେ ତୁମ ବଡ଼ ଭାଇ ସାଙ୍ଗେ ସଂସାର କରିବ ବୋଲି ମାଇଣ୍ଡ ମେକଅପ୍ କରିଛି ମାନେ ସେ ଅନ୍ୟ କୋଉଠି ଆଡଜଷ୍ଟ ହେଇପାରିବ।
ବଡ଼ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ବେଦୀରୁ ବର ଫେରି ଯାଉଛି, ବାସ ରାତିରେ ସ୍ତ୍ରୀକୁ ଡିଭୋର୍ସ କରାଯାଉଛି, ହେଲେ ଆପଣଙ୍କ ଝିଅ ସହିତ ମୋ ଭାଇଙ୍କର କେବଳ ନିର୍ବନ୍ଧ ସରିଛି।
ବାସ୍ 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 ବାପା, ଏତେବେଳେ ତମେ ପଏଣ୍ଟ ଉପରକୁ ଆସିଗଲ।
କ'ଣ ପଏଣ୍ଟ ଉପରକୁ?
ବାପା, ଆଚ୍ଛା ବାପା, ତମେ ନିର୍ବନ୍ଧନଟାକୁ କ'ଣ ବୋଲି ଭାବୁଛ?
ତମେ କ'ଣ ବୋଲି ଭାବୁଛ?
ନା, ନିର୍ବନ୍ଧ ମାନେ ହାଫ ବାହାଘର। ମୋ ଝିଅ ତୁମ ବଡ଼ ଭାଇର ହାଫ ସ୍ତ୍ରୀ ହେଇସାରିଛି ମାନେ ଫୁଲ ସ୍ତ୍ରୀ ନହେଲେ ପୁରା ଓଲଟ ପାଲଟ କରିଦେ।
ରୁହ, କ'ଣ ଭାବୁଛ କି? ମୋ ଭାଇ ଆଉ ଗୋଟେ ଝିଅକୁ ବାହା ହେଇସାରିଛନ୍ତି ମାନେ ଆପଣଙ୍କ ଝିଅକୁ ବାହା ହେବା ଅସମ୍ଭବ।
ହଁ, ବାପା, ରାଗିକିରି କଥାଟା କହିଲା ଭଳିଆ କାହିଁ ଜଣା ପଡ଼ିଲା? ଦେଖ ବାପା, ତୁମେ ହେଲା ଆଜିକାଲିକା ପିଲା, ତୁମେ ଯଦି ଏମିତି ହଠାତ୍ ସଟେମ୍ପର ହେଇ ରାଗିଯିବ, କ'ଣ ସଂସାର ଚଳିବ? ବାପା, ତୁମେ ଯଦି ଚାହିଁବ ସବୁ ସମସ୍ୟାର ସମାଧାନ ହେଇଯିବ।
ମାନେ?
ମାନେ ସେ ଝିଅଟାକୁ ଏ ଘରୁ ତଡ଼ିଦେବ, ମୋ ଝିଅଟାକୁ ନେଇକି ତମ ଘରେ ଆଡ଼ଜଷ୍ଟ କରିଦେବ, ତାପରେ ମୁଁ ସବୁ ସମାଧାନ କରିଦେବି। ନହେଲେ ଏଉଠୁ ସିଧା ମୁଁ ଡାଇରେକ୍ଟ ଥାନାକୁ ଯିବି, ତମ ସପରିବାର ଆଜି ନାଇଁ ମୁଁ ଜେଲ୍ ଭିତରେ ଆଡ଼ଜଷ୍ଟ କରିବି। ଏବେ ଚାଲିଲି ତ ଆଉ।
ଶୁଣନ୍ତୁ,
ପୁଣି କାହିଁ ପଛୁ ଡାକିଲ?
ଆପଣଙ୍କୁ କଥା ଦିଆ ସରିଛି ମାନେ ଆପଣଙ୍କ ଝିଅ ଆମ ଘରକୁ ବୋହୂ ହୋଇ ଆସିବ।
ହଁ, କ'ଣ ତୁମ ଭାଇର ରଖିତା ହିଁ?
ନା।
ଆଉ?
ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ଏ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କ ଝିଅକୁ ବାହା
ହଁ,
ସାନ ଭାଇ,
ଏଇଆ କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ ଲୋ ପ୍ରିୟଙ୍କା। ଭାଇ ଏମିତି ଭୁଲଟେ କଲେ ଯେ ଯେଉଁ ଭୁଲକୁ ସୁଧାରିବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଦିନ ବାର ସ୍ଥିର ସରିଛି, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି, ମାନେ ୟାଙ୍କ ଝିଅ ଆତ୍ମହତ୍ୟା କରିବା କିଛି ଅସମ୍ଭବ ନୁହଁ।
ଫାଇନାଲ ଆତ୍ମହତ୍ୟା ସେ କରିଦେବ।
ତା ଛଡ଼ା ମୋ ଡାଡିଙ୍କର ସୋସିଆଲ ପ୍ରେଷ୍ଟିଜ୍, ୟାଙ୍କ ଝିଅକୁ ବାହା ହେଇ ମୁଁ ଠିକ୍ କରିବି କି ଭୁଲ କରିବି ମୁଁ ସେ କଥା ଜାଣିନି। ହେଲେ
ବାବା, ସମ୍ପୂର୍ଣ୍ଣ ଠିକ୍ ହେବ। ଥରେ ବାହା ହେଇ ସାର, ଦେଖିବ ମୋ ଝିଅର କାରଦାନୀ କେତେ।
ମୋ ଡାଡିଙ୍କର ମାନ ସମ୍ମାନକୁ ବଞ୍ଚିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ।
ଶୁଭ୍ର, ଶୁଭ୍ର, ଆରେ କାଲି ତୋ ଡାଡିର ମାନ ସମ୍ମାନ ବଞ୍ଚିବନି ରେ, ତୋ ଡାଡି ବି ବଞ୍ଚିଯିବ। ତା ନହେଇଥିଲେ ତୋ ଭାଇ ଯୋଉ ଭୁଲ କରିଛି, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ହଁ, ସମୁଦି, ଏଗୁଡ଼ା ତମର କି ସେଲଫିସ୍ ନୀତି କିଏ? ମୁଁ ଏଇଠି ଭଦ୍ରଲୋକଟା ଉପସ୍ଥିତ ଅଛି, ମୋତେ କୁହା ନାହିଁ, ବୋଲା ନାହିଁ, ପଚରା ନାହିଁ, ବିଚରା ନାହିଁ, ତମେ କ'ଣ ବାପ ପୁଅ ଝୁଅରେ ତମର ବସିକି ଆଡ଼ଜଷ୍ଟ କରିଦେଲ? ମୁଁ କେତେ ଆଶା କରିଥିଲି, ମୁଁ କେତେ ଆଶା କରିଥିଲି ମୋ ଝିଅଟା ଏ ଘରର ବଡ଼ ବୋହୂ ହବ।
ସାନ ବୋହୂ ହେଲେ ବି କିଛି ଅସୁବିଧା ହବନି। ଆପଣ ନିଜକୁ ବୁଝେଇ ଆପଣଙ୍କ ଝିଅକୁ ବୁଝେଇ ଦିଅନ୍ତୁ।
ଅବଶ୍ୟ ସବୁ ହିସାବରେ ତମେ ଯେତେବେଳେ କଥାଟା ମୋ ଆଗରେ ଉତ୍ଥାପନ କଲଣି, ମୋ ଝିଅକୁ ବୁଝେଇକିରି ମୁଁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଫର୍ଦର ଯେମିତି ଆଉ ଇଏ ଭୁଲ ନ ହୁଏ। ତାମାନେ ଆସନ୍ତା 22 ତାରିଖ ଦିନ ତୁମ ସାନ ପୁଅ ସୁବ୍ରତ ସହିତ ମୋ ଝିଅର ବାହାଘର ହବ।
ସମୁଦି।
ସମୁଦି, ଆଚ୍ଛା ସମୁଦି, ଓ ସମୁଦି, ସମୁଦି ହେଇ ପେରା ହୟ ସମୁଦି, ତମେ ଏଇଠି ଠିଆ ହେଇଛନ୍ତି, ମୁଁ ଏତେ ଜୋରେ ରଟି କରି ଡାକୁଛି, ମୋ ଡାକର ଜବାବ ବି ଦଉନ। ସମୁଦି, ସମୁଦି, ଓ ସମୁଦି।
ମରିଯାଇଛି ତମ ସମୁଦି। କଥା ଦେଇ କଥା ରଖି ନ ପାରିବାରୁ ସେ ଆତ୍ମହତ୍ୟା କରିଦେଇଛି।
ଭାଇ, ଏଗୁଡ଼ା ସମୁଦି ଏମିତି ବୁଲେଇ ପକେଇ କଥା କହିବା ବଦଭ୍ୟାସ ତମର ଗଲାଣି। ଏ ମେନ୍ କଥାଟା ଯଦି ମତେ ନ କହିବ ଖୋଲିକିରି, ମୁଁ କେମିତି ଆଡ଼ଜଷ୍ଟ କରିବି?
ନାଇଁ, ମାନେ କଥା କ'ଣ କି ଅଙ୍କଲ, ଆପଣଙ୍କୁ ସତ କଥା କହିବା ପାଇଁ ଆମ ମୁହଁରେ ଭାଷା ନାହିଁ।
ଇଲୋ ମା, ତୁ ବି ଏମିତି ତୋ ଡାଡିଙ୍କ ଭଳିଆ ଆଡ଼ଜଷ୍ଟ କରିବା କାଇଦା ପାଇଗଲୁ।
ମୋ ବଡ଼ ପୁଅ ସବୁ କିଛି ଓଲଟ ପାଲଟ କରିଦେଲା।
କଣ ଓଲଟେଇଲେ?
ଆପଣ ଝିଅକୁ ଭୁଲି ସେ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହଁ।
ଅଙ୍କଲ, ଅଙ୍କଲ, କ'ଣ ହେଲା ଅଙ୍କଲ, କ'ଣ ହେଲା?
କଣ ହେଲା ଆପଣଙ୍କର? କଣ ହେଲା ଆପଣଙ୍କର?
ଇରେ, ତମେ ଏଡ଼େ ଦୋଷଟିଆ ଲୋକ, ଇରେ ତମେ ମୋ ଝିଅଟାକୁ ଫାଶୀ କୁଣ୍ଡା ଝୁଲେଇ ଦେଇ ମତେ ଆଡ଼ଜଷ୍ଟ କରୁଛ। ଇରେ ମତେ ମରଣ ମୁହଁକୁ ପେଲି ଦେଇ, ମୋ ଝିଅକୁ ମରଣ ମୁହଁକୁ ପେଲି ଦେଇ ପୁଣି ମତେ ଆଡ଼ଜଷ୍ଟ କରୁଛ। ସବୁ ପରେ ମୋ ମାନ ସମ୍ମାନ ଇଜ୍ଜତ। ଇରେ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି, ବନ୍ଧୁ ଗୁଆ ଦିଆ ସରିଛି, ସମସ୍ତେ ଜାଣିଛନ୍ତି ଆସନ୍ତା 22 ତାରିଖରେ ତୁମ ପୁଅ ସହିତ ମୋ ଝିଅର ବାହାଘର।
ଆଜ୍ଞା, ମୁଁ ଆପଣଙ୍କ ହାତ ଧରୁଛି ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏଇ ଥରଟା ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ଏଇ ଥରଟା ମୋତେ କ୍ଷମା କରିଦିଅନ୍ତୁ।
ଆଡ଼ଜଷ୍ଟ କରିବା ଲୋକ ମୁଁ ନୁହଁ। ମୁଁ ଆଜି ତମ ସପରିବାର କେମିତି ଆଡ଼ଜଷ୍ଟ କରୁଛି ଦେଖ।
କ'ଣ ହେଇଛି? କାହିଁକି ଏଡ଼େ ବଡ଼ ପାଟିଟା କରୁଛ?
ଆସିଗଲେ ସାନ ପୁଅ, ଆସି ପହଞ୍ଚିଗଲେ। ସିଏ ଆଣିକି ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା ଚଲେଇବେ ଯେ, ହେଲେ ବାପା, ତୁମ ବଡ଼ ଭାଇ ଯୋଉ କାଣ୍ଡଟା କରିଦେଲେ, ସେଇଟା କ'ଣ ଆଉ ସହଜେ ଆଡ଼ଜଷ୍ଟ କରି ହବ?
କ'ଣ କରୁଛନ୍ତି ମୋ ଭାଇ?
ମତେ କାହିଁ ପଚାରୁଛ? ଯେ ତୁମ ଡାଡି ଠିଆ ହେଇଛନ୍ତି, ଡାଡିକି ପଚାର, ନହେଲେ ଏଠି ଏଇ ଭଉଣୀ ଠିଆ ହେଇଛି, ଭଉଣୀ ଠାରୁ ବୁଝ।
ଡାଡି, କ'ଣ କରୁଛନ୍ତି ଭାଇ?
ସେ ମଣିଷଟା
କୁହ।
ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହଁ ସାନ ଭାଇ, ବଡ଼ ଭାଇ ସେ ଭୁଲ କରିଛନ୍ତି।
କୁହ ବାପା, ଏତେ ବଡ଼ ଭୁଲକୁ ମୁଁ କେମିତି ଆଡ଼ଜଷ୍ଟ କରିବି? ନିନ୍ଦା ଅପମାନ ସହି ନପାରି ମୋ ଝିଅଟା ଆତ୍ମହତ୍ୟା କର।
ନାଇଁ।